ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆଉ ଆମେ ଭଲ ସୁନ୍ଦର ବ୍ଲଗ ଆଜି ଖରାବେଳରେ ପୁରା ଗୁଡ୍ ଆଫ୍ଟରନୁନ୍। ଦେଖ, ଏ ସମସ୍ତେ ବସିଛନ୍ତି ବର୍ତ୍ତମାନ।
କଲରା ଖାଉନି, କଲରା।
କଲରା ଖାଇବନି ସେ, ତାର ମିକ୍ସଚର ଅଛି ଜିନ୍ଦାବାଦ। ଆଉ ଜଣେ ଏଠି ନାହିଁ ମୂର୍ତ୍ତି। ତମେ ଆହୁରି ପଛେଇ ଯାଅ, ଜାଗା ହବନି।
ହଁ, 25 ବସିବ
ଗୋପାଳ ଶରୀର ଲେଖିଲେ
ମିକ୍ସଚର
ତ ଅପା ବର୍ତ୍ତମାନ ମା, ଆମ ମା ବର୍ତ୍ତମାନ ସବୁ ପଖାଳର ଆଇଟମ୍ ହେଇଛି ଆଳୁ ଚକଟା, ଗୋଟା କଲରା ଭଜା, କାକୁଡ଼ି, ବଡ଼ି ଚୁରା।
ଟୋଟାଲ ମିକ୍ସଚର ଖାଇବ।
କଲରା ସଲସଲା।
ବର୍ତ୍ତମାନ ଅପା ବାଢ଼ୁଛି, ଛବି ମିକ୍ସଚର ଖାଇବ।
ଛବି
ବର୍ତ୍ତମାନ ହାଣ୍ଡିରେ ପଖାଳ ଆପଣମାନେ ଦେଖୁଥିବେ, ପଖାଳ ହେଇଛି।
ପାଣି ଆଣିଲେ ଅମିତି ମଗରେ।
ଗୋଟେ ଭିଡ଼ିଓ କରି ଗୋଟେ ଲିପଷ୍ଟିକ୍ ମାରିନଥାନ୍ତି।
କ'ଣ ମାରିଥାନ୍ତୁ, କ'ଣ ମାରିଥାନ୍ତୁ, କ'ଣ ମାରିଥାନ୍ତୁ? ମା ବର୍ତ୍ତମାନ ଏଠି ବାଢ଼ିକି ଦଉଛନ୍ତି ସମସ୍ତଙ୍କୁ,
କଣ ଲିପଷ୍ଟିକ୍? ମୁଁ ଲିପଷ୍ଟିକ୍ ଟିକେ ମାରିନଥାନ୍ତି।
ସମସ୍ତଙ୍କୁ ବାଢ଼ିକି ଦଉଛନ୍ତି।
ଯେତେବେଳେ ମାରିବ ତୋତେ ଡାକ।
ଆଜି ପଖାଳ ବାରିଆ ହେଲା।
ଭେଣ୍ଡି ଖଟା କରିଛି ମୋ ଅପା। ମୁଁ କହିଲି ଟିକେ ଆମ୍ବ ନେଇ ଆସିବୁ, ଆମ୍ବ ଚଟଣି କରିଦେବ।
ନା, ଆମ୍ବ
କହିଲି ତୁ ଆଉ ଆମ୍ବ ଖା ନା, ଦେହ ଖରାପ ହବ।
ଆମ୍ବ ଖାଇଲେ ଦାନ୍ତ ପୀଡ଼ା ହେଇଯିବ, ରାତିରେ ହେଠୁ ସିନ୍ କହିଲା ବେଳେ ଦାନ୍ତ କଡ଼ମଡ଼ ହବ।
ଯାଇଥିଲା ଗୋପାଳକୁ ଡାକିତେ। ଗୋପାଳ କ'ଣ କରୁଛନ୍ତି ଆପଣମାନେ ଦେଖିବେ କି? ତ ଆମେ ଅଛୁ ଏ ଭାଉଜଙ୍କ ଘରେ। ବର୍ତ୍ତମାନ ଗୋପାଳ କ'ଣ କରୁଛି? ବାହାରେ ଯେତେ ସେ ଖରା ହେଇଛି ଆପଣମାନେ ତ ଦେଖୁଥିବେ। ଆମ୍ବ ଗଛରେ ପୁରା ମସ୍ତ ହେଇଛି। ମୁଁ କହିଲି ଏଇଠୁ ଆଣିକି ଟିକେ ଚଟଣି କରିବା ପାଇଁ। ତ ଅପାର କହିଲା ନା, ତୁ ଆଉ ଖା ନା ଖଟା। ବର୍ତ୍ତମାନ କ'ଣ କରୁଛି ଦେଖିବା ଗୋପାଳ। ତୁ ଖାଇବୁନି କି? ସମସ୍ତେ ଅପେକ୍ଷା କରିଛନ୍ତି, ତୋର ଘଟଣା କ'ଣ? ଆସ। ସେ ବର୍ତ୍ତମାନ ଗାଧଉଛନ୍ତି, ବର୍ତ୍ତମାନ ଚିତା ଚୈତନ ଲଗେଇବେ, ଚନ୍ଦନ ଲଗେଇବେ। ଆସ, ହଁ ଆସ, ଆପଣ ଆଇଲେ ସିନା ଆମେ ଖାଇବୁ। ହଁ ଆସ। ତ ପୁଛାପୁଛି ସେ ହେଉଛି। ଖରା ପ୍ରବଳ ବାହାରେ, ଆପଣମାନେ ଦେଖୁଥିବେ। ବୋଉଲୋ କି ଖରା! ତ ଯିବା ସମସ୍ତେ ଆମେ ଏଠି। ବହୁତ ଗରମ ହେଉଛି। ସବୁ ଏଇଟା ପରିଷ୍କାର କ୍ଲିନ୍ କରିଦିଅ, ତାପରେ ବସିବା ଆରାମସେ।
ଏଇ ଜରିଟା ଆଣେ, ହଁ
ରସୁଣ ଦୁଇଟା ଚକଟି ଦେବ। ଆମ ବାବୁ ଏଠି ବସିଛନ୍ତି, ବାବୁ ପଖାଳ ଖାଇବେ। ଅବା ଲେମ୍ବୁ ଚୁପୁଡ଼ି ଦେଲୁ ତାଙ୍କ ଭାତରେ।
ଦଉଛି।
ଇଆଡ଼େ ଦିଅ, ମୁଁ
ଦେଲୁ ଏଇଠି ସେ ଛୋଟିଆ ଚାପଟା।
ମୁଁ ସେଟା କହିଲି ଜାଣିଛୁ ନା ଛବି କେମିତି ସେଇଥିରେ ଲଙ୍କା ଲେମ୍ବୁ ସବୁ ଚକଟି ଦେ, ଗୋଟେ ଗିନାରେ ଚକଟି ପାଣି ପକେଇ ସବୁ ପଖାଳ ଦେଇଦେବୁ ହେଲା।
ଲଙ୍କା ଅଛି ନା ଲଙ୍କା ଆଣିବ ଆଉ?
କଞ୍ଚା ଲଙ୍କା ଆଉ କୋଉଠୁ ଆଣିବ ଯାଇକି?
କଞ୍ଚା ଲଙ୍କା, କଞ୍ଚା ଲଙ୍କା ନାହିଁ?
ଅଛି ଯେତିକି ସେଇଥିରେ ଚକଟି ଦେଇଛି ଆଳୁ।
ଲଙ୍କା ବି ତମେ ଦୁଇଟା ମେସ୍ରୁ।
କହିଲା ନା, କହିଲି ମେସ୍କୁ ଲଙ୍କା ଆଜି ଆଣିନୁ କି ଲଙ୍କା?
ବର୍ତ୍ତମାନ ଲଙ୍କା ପାଇଁ ଖାଇବା ବନ୍ଦ ହେଇଛି।
ଗୋପାଳ କହିଲା ନାହିଁ, ଚମଟା ମିକ୍ସଚର ଆଣିନି, ଏ ଅମିତକୁ ପଠେଇଲି ଲଙ୍କା ଦିଟା ଦବ।
ଅଧା ଚକଟା ହେଇଛି ଲଙ୍କା। କ'ଣ ଆମର ଚାଲିଛି?
ଆମର ପଖାଳ ଦିବସ ଚାଲିଛି।
ପଖାଳ ଦିବସ।
ହଁ।
ପଖାଳର ଆଇଟମ୍ ସବୁ ବନେଇଛୁ ତୁ ନା?
ହଁ।
ହଁ, ଆଉ ଡାକୁନୁ ଖାଇବା ପାଇଁ ସମସ୍ତେ।
ହଁ, ଆସନ୍ତୁ ଖାଇବେ ଆଉ।
ଯୋଉ ଗରମ ହଉଛି ବାହାରେ।
ହୁଁ, ଆସନ୍ତୁ ଖାଇବେ।
ଆସନ୍ତୁ ଖାଇବେ।
ସେ ଯାଇଥିଲା ମେସକୁ, ଲଙ୍କା ଧରିକି ଆଇଲା ସେ।
କିଲେ ଖଣ୍ଡେ ଲଙ୍କା ନେଇ
ହଁ ଦେ ଚକଡ଼ ଛବି, ମତେ ଧୋଇକି ଲଙ୍କା ଦିଟା ଦବୁ।
ମୁଣ୍ଡି ପକା, ମୁଣ୍ଡି ପକା, ମୁଣ୍ଡି ପକା।
ଆମ ବାବୁ, ଆପଣ କ'ଣ କହିବେ ବାବୁ?
ପଖାଳଟା ସ୍ପେଶାଲ ହେଇଛି, ତା ସହିତ ଆଇଟମ୍ ସବୁ ଭଲ ହେଇଛି।
ହଁ, ଆଇଟମ୍ କ'ଣ କ'ଣ ହେଇଛି?
ଗୋଟା କଲରା ଭଜା।
ଗୋଟା କଲରା ଭଜା, ଭେଣ୍ଡି ଖଟା, ଗୋଟେ ଆଳୁ ଭଜା ହେଇଛି, ବଡ଼ି ଚୁରା ହେଇଛି, ଆଉ କାକୁଡ଼ି, ଲେମ୍ବୁ, ଦହି, ମିକ୍ସଚର୍, ଆହୁରି କ'ଣ ହେଇଛି ମନେ ପଡ଼ୁନି।
ହୁଁ ହୁଁ ହଁ ହଁ ହୁଁ, ଦେଖିକି କୁହ।
କଲରା ଲଙ୍କା।
ବସିଯାଆନ୍ତୁ ଆପଣମାନେ, ଏବେ ବସିଯାଆନ୍ତୁ। ଲଙ୍କା ଆଉ ଦିଟା ଚକଡ଼ନ୍ତୁ ଆପଣ, ନ ଚକଡ଼ିଲେ କେମିତି ଭଲ ଲାଗିବ? ରାଗୁଆ ରାଗୁଆ ହବ।
ଆଜ୍ଞା।
ଏଇ କଳା ପଡ଼ିବ
ଆପଣ ଟିକେ ବୁଲି ଆସନ୍ତୁ ଇଆଡ଼େ, ତାଙ୍କୁ ଜାଗା ହବନି ସେଠି।
ଭିତରେ।
ନା ନା, ଏତେ କଣ ନା ପାଗଳ।
ଗୋପାଳ କହିଲା ଲଙ୍କା କଳା ପଡ଼ିବ।
ଆମର ଗୋଟେ ଛୋଟକାଟିଆ ଫ୍ୟାମିଲି, ଆପଣମାନେ ତ ସମସ୍ତେ ଦେଖିଥିବେ।
କୋଉଠି ଆମର ତ ବଡ଼ ଫ୍ୟାମିଲି, ଛୋଟ ଫ୍ୟାମିଲି କୋଉଠି
ବହୁତ ଦିନ ପରେ ମୁଁ ତାଙ୍କ ସାଙ୍ଗରେ ସାଙ୍ଗ ହେଇଯାଇଛି, ଖାଉଛି।
ତମ ପାଖରେ ରହିଛୁ ବୋଲି ନା ଆଉ ନାଇଁ କି?
ହୁଁ। ଶେଷ ଶେଷକୁ ସାଙ୍ଗ ହେଇକିରି ଖାଉଛି, ମନେ ପକେଇବି, ମୋ କଥା ମନେ ପକେଇବେ।
ତୁ ହଉଛୁ ସ୍ୱର୍ଣ୍ଣମହଲ, ଆମେ ହଉଛୁ ଶିବାନୀ। ବୁଢ଼ୀ ମତେ କହିଲା ମୁଁ ଗଲା ଦିନ କାନ୍ଦିମି ତୋତେ ଧରିକି।
ବାଉନ।
ବାଉନିବୁ
କେମିତି ବାହୁନିବ ଟିକେ ଆମକୁ ଶିଖେଇଲେ ଆମେ ଟିକେ
କ'ଣଟା ବାହୁନି ତ ଗୀତଟା କହିଲୁ
ନା, ମୁଁ ଏଇନା କାଇଁ କହିବି?
ଆଉଲା। ବର୍ତ୍ତମାନ ଗୋପାଳର ସଜବାଜ ସରିନାହିଁ, ସେ ସଜବାଜ ଚାଲିଛି, ସେ ବର୍ତ୍ତମାନ ହାତ ଖାଇବ।
ଆଉ ଗୀତଟା ନ କହିଲେ ଆମେ ଶୁଣିବୁନି, ମନେ ରଖିବୁ।
ଆଚ୍ଛା
କଣ କଲେ ମୁଁ ଟିକେ ସଜ ହେଇନାହାନ୍ତି, ଲିପଷ୍ଟିକ୍ ମାରି ଖାଇନାହାନ୍ତି।
ଲୋ ବୋପା ଲୋ, ମୁଁ କ'ଣ କରିବି?
ଆଉ କେତେ ଲୋକ ଦେଖୁଛନ୍ତି।
ଏ ଖୁଡ଼ିମା, ସେ ଧନ ରାନ୍ନା।
ଭଜା କଣ ତରକାରୀ କରିଛି ଆଜି?
ଖାଉ ଟିକେ।
ସୁଶାନ୍ତାକୁ ଟିକେ ଦଉନ ପୋଟଳ ତରକାରୀ।
ପୋଟଳ ତରକାରୀ ଖାଇବାକୁ ମନ।
ଗୋପାଳ ଶୁଭ।
ଏଇ ଜିନିଷଟା ବି ବଢ଼ିଆ ହେଇଛି। ଏଇ ଜିନିଷଟା କିଏ ଖାଇବ, କାହାକୁ ଭଲ ଲାଗେ? କଞ୍ଚା ଲଙ୍କା ଚକଡ଼ା, ରାଗୁଆ ରାଗୁଆ। ତୁ ଟିକେ ନେବୁ ନାଇବୁନି?
ନା ନା, ଭେଣ୍ଡି ଖଟା ଖା, ବଢିଆ ନା।
ଓକେ, ମୁଁ ଖାଇସାରେ ତ ଆପଣମାନଙ୍କ ସହିତ କଥା ହେଉଛି।
ଭେଣ୍ଡି ଖଟାଟା ଖାଇ
ଗୋପାଳ ଦେଖନ୍ତୁ କି ଅବସ୍ଥାରେ ଏଠି ଶୋଇଛି, ପେଟେଇଛି। ଆଉ ଛବି ତାର ଏଠି ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି। ଆଉ ଏଠି ବାବୁ ଆମର ପେଟେଇଛନ୍ତି। ଅମିତି କୁଆଡ଼େ ଗଲା ଦେଖିବା, ପେଟେଇଛି ଅମିତିକି ଦେଖିବା ଆପଣ କୋଉ ଅବସ୍ଥାରେ ଅମିତି ଶୋଇଛି। ଏ ବୋଉ, ସତରେ ଶୋଇଛି ନା ମିଛରେ ଶୋଇଛି ରେ? ଦେଖିବା,
ଏଇ ଭଳିଆ
କୁଞ୍ଚେଇ କାଞ୍ଚେଇକି ଶୋଇଛି। କହିଲା ଅଧିକ ଖାଇଦେଇଛି। କେତେ ଖାଇଦେଇଛୁ ଆଜି?
ମେଞ୍ଚେ ଖାଇଦେଇଛି ପୁରା।
ମେଞ୍ଚେ ଖାଇଦେଇଛି।
ଆଇଟମ ପୁରା ପ୍ରବଳ ହେଇଥିଲା।
କେତେ କ'ଣ କ'ଣ ଆଇଟମ୍ ହେଇଥିଲା କିରେ?
ଆଇଟମ ହେଇଥିଲା ଆଳୁ।
ଏ ଆଇଟମ୍ କହନା, ଲୋକ ଶୁଣି ବୋରିଂ ହେଇଗଲାଣି, ଆଉ କହନା। ତୁ କେତେ ଖାଇଛୁ କହ ଭାତ?
ମୁଁ ଦିଥର ଭାତ ଖାଇଛି।
ଦିଥର ଭାତ ମାନେ ଦି ଟିଫିନି, ଦି ବେଲା।
ଦି ବେଲା।
ଆଉ ଖାଇଲୁନି ଗୋଟେ ବେଲା?
ନା ବା, ମାନସୀ ପକେଇଲା ଭାତ ନାହିଁ ବୋଲି।
ମତେ ମାନସିକ ଭାତ ନାହିଁ। ଏ ମାନସ ବା, ତୁ କଣ କହିଲୁ ଭାତ ନାହିଁ? ଆଉ ସେ
ଦିଟା ଡାଡା ପକେଇକି।
ମାନସ ବା ଖଟ ଉପରେ ଶୋଇଛି।
ଆଇଟମ୍ ହବ।
ତ ବର୍ତ୍ତମାନ ସମସ୍ତେ ଶୟନ ପକ୍ଷରେ ଗଲେ, ମୁଁ ବି ଯାଉଛି ଶୋଇବି। ଗୋପାଳଟା ଦେଖ ବେ, ସେ ଅଛି ନା ଏପୁରରୁ ଦେଖିଲୁ ବେ,
ସେ ନିଦ ଲାଗି ଯାଇଛି ମୋ ଭାଇକି।
ଯିବା ଯିବା।
ମୋ ଭାଇ ଲୋ, ଏ ଭାଇ, କଣ କହୁନୁ ଟିକେ? ହାଲୋ, ହାଏ, ବାଇ ବାଇ।
ସେ ତାର ଶୋଇଛି। ସମସ୍ତେ ଶୋଇପଡ଼ିଲେଣି, ମୁଁ ବି ଯାଉଛି ଶୋଇବି। ଟାଟା।
ଲାଇଟ୍ ବନ୍ଦ କର।
ଦେଖନ୍ତୁ, ଆମର ସିଫ୍ଟିଂରେ ଝିଅମାନେ ଆସୁଛନ୍ତି। ଚାଲ,
ଆମ ଛୁଆମାନେ ବାହାରିଲେଣି ସବୁ ଯିବା ପାଇଁ। ଦାଣ୍ଡରେ ଦେଖନ୍ତୁ କେତେ ଲୋକ। ସବୁ ଯାତ୍ରା ଭାଙ୍ଗି ବର୍ତ୍ତମାନ ସବୁ ଫେରିଲେ। କାଲି ପଖାଳ ଖାଇଦେଇକି ଶୋଇଛନ୍ତି ସବୁ, ଆଉ ଉଠିନାହାନ୍ତି। ବର୍ତ୍ତମାନ ସବୁ ଯାଉଛନ୍ତି।
ଆଜି ସିଫ୍ଟିଂ
ଆଜି ସିଫ୍ଟିଂ କିଶୋରନଗରର ଖତମ ହେଇଗଲା ନାଇଁ?
ରାଧା କିଶୋରପୁର ବି କିଶୋର ନଗର କଣ
ଓ ସରି, ରାଧା କିଶୋରପୁର।
ଗାଁ ନାଁ ବି ଚେଞ୍ଜ କରିଦେଲେ।
ଭାଇ କ'ଣ କରୁଛୁ? କାଚ ଖୋଲୁ, କାଚ ଖୋଲୁ। କ'ଣ କରୁଛୁ?
ବଇଛି ଆଉ ଘରକୁ।
କୁଆଡ଼େ ଯାଉଛୁ? ଆଉ ଏଥର ଅଫ୍ ନାଇଁ? ଭାଇ ବାହାରିଲାଣି, ଯିବ। ହଉ ଯା, ଟାଟା। ତ ଫୁଲ ନାନୀ ଆମର ଏଠି ଆସୁଛି ଛୁଆମାନଙ୍କୁ ଅଧା ନେଇ। ତ ଦେଖନ୍ତୁ ସୁନ୍ଦର ସକାଳର ନଜାରା, ବହୁତ ସୁନ୍ଦର। ତ ଆପଣମାନେ ଦେଖୁଥିବେ। ତାର ଗୋଟେ ବଢ଼ିଆ ଜିନିଷ ଆପଣ ଦେଖିବେ। ଏଇଠି ଦେଖନ୍ତୁ, ଏଇଠି ସୂର୍ଯ୍ୟ ଦେବତାଙ୍କୁ ଦେଖିଦିଅନ୍ତୁ ବର୍ତ୍ତମାନ। ତ
ଛୁଆଗୁରା କଣ
ଏ କୁକୁରକୁ ଦେଖ ଇଆଡ଼େ, କୁକୁର ମାନେ ଆଉ ଘର ପରେ ଶୋଇ ପାରୁନାହାନ୍ତି ଲୋ ବା।
ଅଜିବି ନାଡ଼ି ଛୁଆ କଣ। ସକାଳ ଆମର ଆଜି ସିଫ୍ଟିଂ, ଆମେ ଯାଉଛୁ ଭୁବନେଶ୍ୱର ପଦାସାହି।
ଆଉ କୁଆଡ଼େ ଯିବା ଏଇନା? ପଦାସାହି। ହଁ, ତ ପଦାସାହି ଆମେ ଯିବୁ। କାଲିଠୁ ପଖାଳ ଖାଇକି ଏମିତିଆ ନିଦରେ ଶୋଇଛନ୍ତି, ମୁଁ ଆଉ ଭିଡ଼ିଓ ବି ଏଡିଟିଂ କରିପାରିଲିନି ଏମାନଙ୍କ ପାଇଁ, ଏ ଅପା ପାଇଁ ସବୁ ଏତିକି ହେଲା।
ହଁ, ମୋ ପାଇଁ ତ।
ହଁ ପା,
ଏମିତି ପଖାଳ ତ।
ପଖାଳ ଏମିତିଆ ଖାଇକି ଶୋଇଲା ଖରାବେଳେ, ଭିଡ଼ିଓ ଏଡିଟିଂ କରିବାରେ କିଏ। ବର୍ତ୍ତମାନ ଚାଲିଛୁ, ସିଏ ପଳେଇବ, ମୁଁ ବର୍ତ୍ତମାନ ଗାଧେଇ ପାଧେଇକି ବାହାରିବି। ଆଉ ଆମେ ଅଛୁ ମାଉସୀଙ୍କ ଘରେ ଏଇଠି। ଚାଲ ଯିବା।
ଚାଲ ଚାଲ।
କ'ଣ କରୁଛନ୍ତି ଦେଖିବା, ଗୋପାଳ କ'ଣ କରୁଛି ଦେଖିବା। ମାନେ ପଖାଳ ଖାଇକି କାଲିଠୁ ଶୋଇଛି ଆଜି ପର୍ଯ୍ୟନ୍ତ ଗୋଟେ ପିଲା। ଆପଣମାନେ ଖାଲି ଦେଖନ୍ତୁ ଏତେ ନିଦ ତାକୁ, ଦେଖନ୍ତୁ ବିଚରା ଗରମରେ। ଆରେ ଉଠିକି ମୁହଁ ଧୋଉନୁ, ଯାତ୍ରା ସାରିକି ଆମେ ଆଇଲୁଣି, ତୁ କ'ଣ ସେମିତି ଶୋଇଥିବୁ ନା କ'ଣ? ଆଁ ଯାଉଛି ଚଢ଼ିଯିବ ଏଇନା ଜାଣିଛୁ ତୋ ଉପରେ। ଜିନିଷପତ୍ର ସବୁ ପ୍ୟାକିଂ ଅଲରେଡ଼ି କରିସାରିଲେଣି, ଯିବୁ ବର୍ତ୍ତମାନ। ଆଉ ଓକେ ଚାଲ। ଆଜି ବିଦାୟ ରଜନୀ, ଆମେ ପଳେଇ ଯିବୁ ସମସ୍ତେ। ଯାତ୍ରା
କାନ୍ଦୁନି ଝିଅ, ତୁ ପଇସା ପାଇଁ ଏତେ
କ'ଣ ହେଇଛି ମାଉସୀ, କ'ଣ କହୁଛନ୍ତି କୁହନ୍ତୁ?
ମୁଁ ଗାଧଉଛି ରହବେ।
କ'ଣ ହେଇଛି?
ଟିକେ ନେଉଛୁ ଗାଧି। କେତେ କାନ୍ଦୁଛୁ?
ଓ କାନ୍ଦୁଛି କେତେ?
ପଇସା ପାଇଁ ତୁ କେତେ କାନ୍ଦୁଛୁ?
ଏ ବୋଉ, ଭଲ ଲାଗିଲା?
ଭଲ ଲାଗିଲା ଆଜି ବହୁତ ପାଠ ଟିକେ ଥିଲା ମାଲୋ।
ଭଲ ଲାଗିଲା। ଆଚ୍ଛା,
ଆରେ ତାଙ୍କୁ କାଇଁ ହଇରାଣ କଲେ? ତାଙ୍କୁ ଗୋଟେ କଣ ଦିଅ, ସେ ମାଗୁଛନ୍ତି।
ଏ ତୁ କଣ କରୁଛୁ?
ନା ନା, ମୁଁ
ମୁହଁ ଧୋଉଛୁ?
ଆଉ ତୁ ଗୋଟେ ଅତି ଗୋଟେ ମୁହଁ ଦଉଛି, ଆଣିକି ଭିଡ଼ିଓ କଲା ଏଇଟା ଛାଡ଼ିବ ସାଙ୍ଗେ।
ତ ମାନେ ପରିଷ୍କାର ପରିଚ୍ଛନ୍ନ ହେଇଯିବ। ଗାଧେଇବୁନି?
ନା, ମୁଁ ଗଲେ ଗାଧେଇବି।
ଗଧେଇବୁ? ହଉ, ଟିକେ ମଜା ନ କଲେ ସକାଳୁ ହବନି। ତ ଯାଇଥିଲେ କାଲି ମାଉସୀ, କାଲି ଯାଇଥିଲେ ମାଉସୀ, ଯାଇଥିଲେ ବା ଦେଖି, ଭଲ ଲାଗିଲା? ଭଲ ଲାଗିଲା। ଆଉ ଦିଟା ଯାତ୍ରା ଦେଖିପାରିଲନି ଆଉ।
ହଁ, ସେ 2 ଦିନ ହେଲାଣି ଯାଇଥିଲି, ଯାଇପାରିଲିନି। କାଲି ଯାଇଥିଲି।
ହଁ ବା, କାଲି ଯାଉ, ଏତେ ଦିନ ପରେ ମନ କରି ଯାଇଥିଲି।
ଯାଇଥିଲେ ବି ଅଧାରୁ ପଳେଇ ଆସିଲେ, ଲାଭଟା କଣ ହେଲା?
ସିଏ ବହୁତ ବର୍ଷ ପରେ ଯାଇଛି ବୋଧେ, ବହୁତ ବର୍ଷ ପରେ
କଣ ହେଇଛି?
ବହୁତ ହଁ, ସେ କେବେ ଜାଣିଥିବେ।
ଯାଇଛି ଦେଖିବାକୁ।
ଯାହା ବି ହଉ, ଯାହା ହଉ, ଯାଇନାହାନ୍ତି ଯାତ୍ରା, ବହୁତ ଦିନ ପରେ ଯାଇଥିଲେ ଯାତ୍ରା। ଆଉ ଆଜ୍ଞା ଅନୁଗୁଳୁ। ଓକେ। ହୋ ହୋ, କି ଗରମ! ଆମେ ବାହାରିଲୁ, ଖାଇବା ପିଇବାକୁ ମାଉସୀ ଆମର ଦେଇଦେଲେ ରୁଟି, ସନ୍ତୁଳା, ମିଠା, ଦହି। ବାବୁ, କଣ ଖାଇଲେ ତମେ?
ମୋ ରୁଟି ସନ୍ତୁଳା ଆଉ ଲଡୁ ଆଉ ଅଣ୍ଡା ଅମଲେଟ।
ହଁ, ତ ଖାଇକି କାଲିଠୁ ପଖାଳ ଖାଇକି ଶୋଇଥିଲ, ନିଦ ଭାଗୁନଥିଲା, ସବୁ ଗୋଟା ପରେ ଗୋଟେ ପଡ଼ିଥିଲେ। ଆଉ ଆଜି ତ ଯୋଉ ଭଳିଆ ଖରା ତାପମାତ୍ରା ଆଜି ବଢ଼ିବ, କ'ଣ କରିବା, କୋଉଠୁ ରୁମ୍ କେମିତି ପାଇବା ତା ଠିକ୍ ନାହିଁ। ଯାଉ ଏଠି ଗୋଟେ ମିଳିଯାଇଥିଲା ମାଉସୀଙ୍କ ଘର। କ'ଣ ଝିଅ ପଳେଇଲା ଘରେ?
ମୁଁ ଡାକୁଛି।
ମଉସା ଶୋଇପଡ଼ିଛନ୍ତି। ଆମେ ବାହାରିଲୁ ବର୍ତ୍ତମାନ, ବିଦାୟ ରଜନୀ।
ଆଉ ସେ ଗୋଟେ ରିଲ୍ସଟା
ମାଉସୀଙ୍କ ସହିତ ଗୋଟେ ଫଟୋ ଆମେ ଉଠେଇ, ମୁଁ ବା ବ୍ଲଗ୍ ବନଉଛି। ମାଉସୀଙ୍କ ଦେଖିବେ, ବ୍ଲଗ୍ ବନଉଛି, ସମସ୍ତେ ଦେଖିବେ। ବନଉଛି। ଗରମ ଲାଗିଲାନି ନା ଏବେଠୁ? ମଉସା ନିଦରେ ଶୋଇ ପଡ଼ିଛନ୍ତି ରାତି ଅନିଦ୍ରା ହେଇକି। ଇଏ ମା, ହିରୋ, ହିରୋ ଇଏ ହଉଛି ଆମ ହିରୋ।
ମୋବାଇଲ।
ମୋବାଇଲ ରଖିଥା, ଚାର୍ଜର ଫାର୍ଜର ଗାଡ଼ିରେ ଏକଦମ ରଖିଦବା। ଇଏ ହଉଛି ଆମ ହିରୋ। ବୋପା, ଚଷମା ନାଇକି ବସିଲେଣି। ତୁ ଖାଇଲୁ ବାବାରେ?
ହଁ, ମୁଁ ଖାଇଲି।
ମଉସା, ବାହାରିଲୁ ଆମେ। ଏ ଉଠେଇ କାହିଁ ଆଣିଲେ ମଉସାଙ୍କୁ? ମୁଁ ନିଦରେ ଶୋଇ।
ମସଲା ଏଇଟା କାହାର ଲିକ୍ୱିଡ ଟା କଣଟା?
କଣ?
ଯୋଉ ମସଲା କଣ ଯୋଉ ଦିଆହେଇଛି।
ଏଇ ନମ୍ବରଟା, ଏଇ ନମ୍ବରରେ। ହଉ ହଉ।
ତୋ ଭିଡ଼ିଓର ବା ମଝିଟା ପାଇନି।
ଆମର ଅଙ୍ଗୁରୁ ଆଉ ସେଉ ଯାଇଛି ଗାଡିରେ ଖିଆ ହବ।
ର ୟାର, ଖାଇବା କଥା ଖାଲି। ମାଉସୀ ଆମର ରହିଲୁ, ତାପରେ ସେ ମାଉସୀ ଆମର ତାଙ୍କର ରାଉରକେଲା, ତାଙ୍କର ସେଠି ଗଲେ ରାଉରକେଲା ପୁଣି କେତେବେଳେ ଦେଖାହବ ନା।
ନିଶ୍ଚୟ ଯିବ।
ମଉସା ପଳେଇଲେ କୁଆଡ଼େ?
ସେ ଖାଲି ଦେହଟା ହେଇଥିବ।
ସେ ଖାଲି ଦେହଟା ହେଇଛି। ଶୁଣ, ମୋର ଫଟୋ ଉଠେଇ।
ଛୁଆଟାକୁ ବିଚାରା ନିଦରେ ଶୋଇଥିଲା, ତାକୁ ଉଠେଇ ଧରିକି ଆସିଲେ ଲୋ ମୋ ଆଖି।
ଆମ ମୋବାଇଲରେ ଉଠା, ଆମ ମୋବାଇଲରେ ଉଠା।
ରାତି ଅନିଦ୍ରା ହେଇକି ନିଦ।
ଏଇଟା ତମର ନା?
ମଉସା ବାହାରି
ମଉସା ପୁରା ଫିଟିଙ୍ଗ ହେଇକି ବାହାରିକି ଆସିଲେ, ଇଏ ହୋଇନା ବାତ।
ଛିଡା ହୁଅ ସମସ୍ତେ, ପୁରା ଛିଡା ହୁଅ, ଗୋଟେ ଫଟୋ ଉଠେଇଦେବି।
ତ ମୁଁ ରହିଯାଇଲି ଏଇଠି। ଦେଖନ୍ତୁ, ସମସ୍ତେ ଦେଖନ୍ତୁ ପୁରା, ଏ ହେଉଛି ଫ୍ୟାମିଲି ଟୋଟାଲି। ଆମେ ସବୁ ବର୍ତ୍ତମାନ ବାହାରିଲୁ। ମଉସା, କ'ଣ କହିବେ? ଆମେ ରହିଲୁ ଆସିକି 3 ଦିନ।
ମଉସା, ଫଟୋ ଉଠେଇବେ ବା ଭାଇଙ୍କ ସହିତ।
ହଉ, ଫଟୋ ଉଠେଇ, ହଉ, ମୁଁ ଉଠେଇ ଦଉଛି।
ଭାଇଙ୍କ ସହିତ।
ନାଇଁ,
ସେ ଉଠା ତାକୁ ଟିକେ ମଉସାଙ୍କ ସହିତ।
ଛିଡ଼ା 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 ଛିଡ଼ା, ସମସ୍ତେ ଛିଡ଼ା ଛିଡ଼ା ଛିଡ଼ା।
ଏଇଠିକା।
କମ୍ପ୍ଲିମେଣ୍ଟ ଦିଅ।
ଝିଅ ଅନା, ଝିଅ ଅନା। ହଁ, ମୁଁ କହିବା କଥା ଯେ ମଉସା ଗୋଟେ କ'ଣ କୁହ ବର୍ତ୍ତମାନ,
ହୁଁ।
ଅନା ଅନା, ଅନା।
ତାହେଲେ ସମସ୍ତେ ଦେଖିବେ। ନିଦ ଛାଡ଼ିଛି ନା ନାଇଁ?
ଅପା, ଅପା, ଇଆଡ଼େ
ନିଦ ଛାଡ଼ିନି। ହଉ, ଠିକ ଅଛି, ଠିକ ଅଛି।
ଯାତ୍ରା ଭଲ କରିଛ।
ହଁ,
ଆମେ ରାଧାକିଶୋରପୁର ଚାରିଥର ଏଟାକୁ ହେଇଗଲା, କିନ୍ତୁ ତିନିଥର ଆସିବା ଭିତରେ ଆମର ଏଟା ନିଜ ମାଉସୀ ଘର, ଆମେ କେବେ ଜାଣିପାରିନଥିଲୁ, କିନ୍ତୁ ଏଇଥର ଜାଣିଲୁ ଯେ ମାଉସୀଙ୍କ ଘର ଏଇଠି।
ମୁଁ ଜାଣିନଥିଲି।
କହିଦଉନ, କିଏ ଇଣ୍ଟ୍ରୋଡ୍ୟୁସ କରିଦିଅ। ଇଏ ହଉଛନ୍ତି,
ମାଉସୀ ଇଏ ମଉସା ଆମର, ଇଏ ମଉସାଙ୍କର ଭଉଣୀ
ହଁ।
ଭଉଣୀ।
ହେବେ ଆମର ମାଉସୀ, ଆଉ ପୁଅ ଝିଅ।
ହଁ, ପୁଅ ପଛପଟେ ଝିଅ।
ଆଉ
ତାହେଲେ ଏବେ ଦେଖୁଛନ୍ତି, ଆମେ ଯେତେବେଳେ ଆଇଥିଲୁ ସବୁ।
ଯାଉ, ତାପରେ ଆମେ ବି ଏଠି ପହଞ୍ଚିବା ପରେ ବହୁତ ଖୁସି ଲାଗିଲା, ଯେହେତୁ ମଉସା ମାଉସୀଙ୍କ ଘର।
ଆମକୁ ବି ଭଲ ଲାଗିଲା।
ଆମକୁ ବି ଭଲ ଲାଗିଲା, ଝିଅର ବଢିଆ ରୋଲ, ଖୁସି ହେଲୁ, ବହୁତ ଖୁସି।
ହଁ, ପୁଣି କେବେ ନେକ୍ସଟ ବର୍ଷ ତ ଆମେ ଆସିବୁନି, ଅଲଗା ଅନୁଷ୍ଠାନ ଆସୁଛି, ପୁଣି ବଞ୍ଚିଥିଲେ କିଏ ଦେଖାହବ।
ସେମିତି ବଞ୍ଚୁ, ଛୋଟ ଅଛି।